ହେ ପ୍ରଭୁ, ଆର ଜନ୍ମକୁ ମତେ ଗୋଟେ ସୁନ୍ଦରୀ ଝିଅ କରିଦିଅ, ନହେଲେ ଗୋଟେ ମନ୍ତ୍ରୀ କରିଦିଅ। ହେ ପ୍ରଭୁ, ଆର ଜନ୍ମକୁ ମତେ ଗୋଟେ ସୁନ୍ଦରୀ ଝିଅ କରିଦିଅ, ନହେଲେ ଗୋଟେ ମନ୍ତ୍ରୀ କରିଦିଅ। ହେ ପ୍ରଭୁ, ମତେ ଆର ଜନ୍ମକୁ ଗୋଟେ ସୁନ୍ଦରୀ ଝିଅ କରିଦିଅ, ନହେଲେ ଗୋଟେ ମନ୍ତ୍ରୀ କରିଦିଅ। ହେ ପ୍ରଭୁ, ଆର ଜନ୍ମକୁ ମତେ ଗୋଟେ ସୁନ୍ଦରୀ ଝିଅ କରିଦିଅ, ନହେଲେ ଗୋଟେ ମନ୍ତ୍ରୀ।
ପଳାସ।
ପ୍ରଭୁ, ମତେ ଆର ଜନ୍ମକୁ ଗୋଟେ ସୁନ୍ଦରୀ ଝିଅ କରିଦିଅ, ନହେଲେ ଗୋଟେ ମନ୍ତ୍ରୀ କରିଦିଅ।
ପଳାସ। ଏ ପଳାସ!
ଜେଜ, ତମେ?
ହଁ, ମୁଁ। ଆବେ ତୁ ଏଠି ବସିକି ଠାକୁରଙ୍କୁ ଇଏ କଣ ମଗା ମାଗୁଛୁ ବେ? ହେଁ? ଆବେ, କିଏ ସିନା ମାଗେ, ହେ ପ୍ରଭୁ, ମତେ ଭଲ ପାଠ ଦିଅ, ମତେ ଗୋଟା ଭଲ ଚାକିରି ଦିଅ, ମତେ ବହୁତ ଟଙ୍କା ପଇସା ଦିଅ, କୋଠା ବାଡ଼ି ଦିଅ, ଗାଡ଼ି ମଟର ଦିଅ। ଆଉ ତୁ କଣ ମାଗୁଛୁ, ହେ ପ୍ରଭୁ, ମତେ ଆର ଜନ୍ମକୁ ଗୋଟା ଭଲ ସୁନ୍ଦରୀ ଝିଅ ଜନ୍ମ ଦିଅ, ନହେଲେ ମତେ ଗୋଟା ମନ୍ତ୍ରୀ କରିଦିଅ।
ଜେଜ, ସେଗୁଡ଼ା କିଛି ମାଗିବା ଦରକାର ନାହିଁ। ୟା ଭିତରେ ସେଗୁଡ଼ା ସବୁ ଅଛି। ଏ ଦିଟା ଭିତରୁ ଯେକୌଣସି ଗୋଟେ ଯଦି ମିଳିଗଲା, ସେଗୁଡ଼ା ବି ସବୁ ମିଳିଯିବ।
କୋଉ ଦିଟା ଭିତରୁ?
ଏଇ ଗୋଟା ସୁନ୍ଦରୀ ଝିଅ, ନହେଲେ ଗୋଟା ମନ୍ତ୍ରୀ।
କଣ, ସୁନ୍ଦରୀ ଝିଅଟିଏ ହେଲେ କି ନହେଲେ ମନ୍ତ୍ରୀଟିଏ ହେଲେ ତତେ ପାଠ ସାଠ, ଟଙ୍କା ପଇସା, କୋଠା ବାଡ଼ି, ଗାଡ଼ି ମଟର ସବୁ ମିଳିଯିବ?
ହଁ।
କେମିତି?
ପାଠ ସାଠ କଣ ପାଇଁ ପଢିବ?
ଭଲ ଚାକିରି କରିବା ପାଇଁ।
ଭଲ ଚାକିରି କଲେ କଣ ହବ?
ବେଶୀ ଟଙ୍କା ଦରମା ମିଳିବ।
ବେଶୀ ଟଙ୍କା ଦରମା ମିଳିଲେ କଣ କରିବ?
ତୁ ଗାଡ଼ି ଘୋଡ଼ା କୋଠା ବାଡ଼ି କିଣିବୁ।
ଗାଡ଼ି ଘୋଡ଼ା କୋଠା ବାଡ଼ି କିଣିଲେ କଣ ହବ?
ତୁ ଆରାମରେ ଚଳିବୁ, ତତେ ସୁନ୍ଦରୀ ଝିଅ ବାହା ହବା ପାଇଁ ଧାଡ଼ି ନଗେଇବେ।
ଏଗୁଡ଼ା ସବୁ ଏ ଦିଟା ଭିତରୁ ଯେକୌଣସି ଗୋଟାଏ ହେଲେ ବି ଚଳିଯିବ।
କେମିତି?
ଆଜିକାଲି ମନ୍ତ୍ରୀମାନଙ୍କ ପାଖରେ ପୁଳା ପୁଳା ଟଙ୍କା, ଗାଡ଼ି ଘୋଡ଼ା, କୋଠା ବାଡ଼ି ସବୁ ଅଛି। ଆଉ ତମେ ଯଦି ଗୋଟା ସୁନ୍ଦରୀ ଝିଅଟିଏ ହେଇଥିବ, ତାହେଲେ ମନ୍ତ୍ରୀ ତମ ଆଡ଼କୁ ଆକୃଷ୍ଟ ହେବେ ଆଉ ତମକୁ ତାଙ୍କ ପାଖରେ ରଖିବେ, ଆଉ ସେ ଟଙ୍କା ପଇସା, କୋଠା ବାଡ଼ି, ଘୋଡ଼ା ଗାଡ଼ି ସବୁ ତମକୁ ଦେଇଦେବେ। ନହେଲେ ସେମିତି ଯଦି ମନ୍ତ୍ରୀଟିଏ ହେଲ, ତାହେଲେ ସୁନ୍ଦରୀ ଝିଅ ତମ ଆଡ଼କୁ ଆକୃଷ୍ଟ ହେବେ ଆଉ ତମ ଟଙ୍କା ପଇସା, କୋଠା ବାଡ଼ି, ଘୋଡ଼ା ଗାଡ଼ି ସବୁ ନେଇଯିବେ।
ଆବେ ଯିଏ ମନ୍ତ୍ରୀ ତାର କଣ ପିଲା ଛୁଆ, ସ୍ତ୍ରୀ, ଘର ସଂସାର ନଥିବ? ସେ ତା ଟଙ୍କା ପଇସା, ତା କୋଠା ବାଡ଼ି, ତା ଗାଡ଼ି ମଟର, ଘୋଡ଼ା ଏଗୁଡ଼ା ସବୁ ଗୋଟା ସୁନ୍ଦରୀ ଝିଅକୁ କାହିଁକି ଦେଇଦବ?
ଆ ଜେଜ, ସୁନ୍ଦରୀ ଝିଅଙ୍କ ଆଗରେ ପରା ସଂସାରର ସବୁ ତୁଚ୍ଛ, ଆଉ ସ୍ତ୍ରୀ ପିଲା ଛୁଆ କଣ? ସ୍ୱର୍ଗପୁରର ସୁନ୍ଦରୀ ରମ୍ଭା ମେନକାଙ୍କ ମାୟାଜାଲରେ ଇନ୍ଦ୍ର ଛନ୍ଦି ହେଇଯାଇଥିଲେ, ଆଉ ଏ ମର୍ତ୍ତ୍ୟପୁରର ମନ୍ତ୍ରୀ କଣ?
କାହିଁ, ଏ ମର୍ତ୍ତ୍ୟପୁରର କୋଉ ମନ୍ତ୍ରୀ ଏମିତି କୋଉ ସୁନ୍ଦରୀ ଜାଲରେ ଛନ୍ଦି ହେଇଗଲା କି?
କଲିକତାର ଜଣେ ଶିକ୍ଷା ମନ୍ତ୍ରୀ ଘୋଷ ବାବୁ, ତାଙ୍କରି ସେଇ ଜଣେ କଲିକତି ସୁନ୍ଦରୀ ମାୟାରେ ବାୟା ହେଇ, ତାଙ୍କରି ମାୟା ଜାଲରେ ଛନ୍ଦି ହେଇ, ତାଙ୍କୁ ବାନ୍ଧବୀ ଭାବରେ ପାଖରେ ରଖି ତାଙ୍କୁ ସବୁ ଦେଇଦେଲେ।
ଆବେ, ଯେହେତୁ ସେ ତାକୁ ଆଣି ପାଖରେ ରଖିଥିଲା, ତେଣୁ ସିଏ ହେଲା ତାର ରଖିତା। ଆଉ ରଖିତା ହିସାବରେ କେତେବେଳେ ଭଲ ମନ୍ଦ ପାଇଁ ତାକୁ ଯଦି କଣ ଲକ୍ଷେ 2 ଲକ୍ଷ ଦଉଥିବ। ଆଉ ତୁ ଯେମିତି କହୁଛୁ ସବୁ ଦେଇଦେଲା, ସତେ ତାର ସର୍ବସ୍ୱ ଦେଇଦେଲା।
ଲକ୍ଷ 2 ଲକ୍ଷ ନୁହଁ, କୋଟି କୋଟି, 40 କୋଟି, 40 କୋଟି ଟଙ୍କା ଦେଇଥିଲା, ଦି ଦିଟା ଫ୍ଲାଟ ଦେଇଥିଲା, ସୁନା ବିସ୍କୁଟ, କିଲୋ କିଲୋ ଓଜନର ସୁନା ବିସ୍କୁଟ ଦେଇଥିଲା, କୋଠା ବାଡ଼ି, ଘୋଡ଼ା ଗାଡ଼ି କେତେ କଣ ଦେଇ ଦେଇଥିଲା।
ହଁ, ହେ, ଆମକୁ ଫଟା ପାଉଲାଟେ କିଏ ଦଉନାହାନ୍ତି, ତାଙ୍କୁ କୋଟି କୋଟି ଟଙ୍କା ଦେଇ ଦଉଛନ୍ତି।
ହଁ, ଏଇ ତ ହଉଛି ସୁନ୍ଦରୀ ଝିଅଙ୍କ କମାଲ। ସେଇଥିପାଇଁ ତ ମୁଁ କହୁଥିଲି, ହେ ପ୍ରଭୁ, ଆର ଜନ୍ମକୁ ମତେ ଗୋଟେ ସୁନ୍ଦରୀ ଝିଅଟିଏ କରିଦିଅ।
ଆବେ ହେ ପଳାସ, ଆବେ ମନ୍ତ୍ରୀ ଏତେ ଟଙ୍କା ଆଣୁଥିଲା କୋଉଠୁ?
ସେ ପରା ଶିକ୍ଷା ମନ୍ତ୍ରୀ ଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନିଯୁକ୍ତି ଦେବା ନାଁରେ ତାଙ୍କଠୁ ପୁଳା ପୁଳା ଟଙ୍କା ଲାଞ୍ଚ ନଉଥିଲା।
କଣ, ଶିକ୍ଷକ ଶିକ୍ଷୟିତ୍ରୀଠୁ ଲାଞ୍ଚ ଆଣିକି ରଖିତାକୁ ଦିଏ?
ହଁ।
ଆରେ ବା, ଭଲ ମନ୍ତ୍ରୀ ଆଉ। ଆଚ୍ଛା, ଏଇ ଯୋଉ ରଖିତା ସୁନ୍ଦରୀ ଅର୍ପିତା, ଇଏ କରେ କଣ?
ସେ ପରା ଗୋଟେ ସିନେମା ହିରୋଇନ, କଲିକତି ସିନେମା ହିରୋଇନ, ଏପଟେ ଆମ ଓଡ଼ିଆ ସିନେମାରେ ବି ହିରୋଇନ ହଉଥିଲା।
ହଁ, ଆଜିକାଲି ଏ ସିନେମା ହିରୋଇନ ଗୁରା ତ ବେଶୀ ଉତ୍ପାତ ହଉଛନ୍ତି। ଆଉ ଇଏ ସିନେମାରେ ଶଙ୍ଖା ସିନ୍ଦୁର ପିନ୍ଧିକି ଘର ସଂସାର ବସିବାର ଅଭିନୟ କରୁଛନ୍ତି, ସେପଟେ ସିନେମା ବାହାରେ କାହାର ରଖିତା ହେଇକି ବସିଥିବା ଘର ସଂସାରକୁ କାହାକୁ ଭାଙ୍ଗିଲେଣି ତ? ହଁ, କୋଉଠି କାହାକୁ ଚୋରା ପିରତି କରିକି କାହା ବସିଥିବା ଘର ସଂସାରକୁ ଭାଙ୍ଗିଲେ? ହଉ ଛାଡ଼ ଆମର ସେ କଥା। ଇଏ ତୁ ଆମର ସେ ଯୋଉ ମନ୍ତ୍ରୀ ଆଉ ସେ ଯୋଉ ତା କଲିକତି ସୁନ୍ଦରୀ ଯୋଉ କଣ ଅର୍ପିତା, ତା କଥା କହିଲୁ, ତାଙ୍କର କଣ ହେଲା?
କଣ ହବ, ଦି ଜଣ ତାଙ୍କୁ ପୁରା ଇଡି ବାନ୍ଧିକି ନେଇକି ଜେଲ ପଠେଇଦେଲାଣି।
ତାମାନେ ମନ୍ତ୍ରୀ ବି ଜେଲରେ, ସୁନ୍ଦରୀ ଯୁବତୀ ବି ଜେଲରେ?
ହଁ।
ଏଇଥିରେ ତୁ କହୁଛୁ, ହେ ପ୍ରଭୁ, ମତେ ଆର ଜନ୍ମକୁ ଗୋଟା ସୁନ୍ଦରୀ ଝିଅ କରିଦିଅ, ନହେଲେ ଗୋଟା ମନ୍ତ୍ରୀ କରିଦିଅ। ହଁ, ସୁନ୍ଦରୀ ଝିଅ ହବୁ, ମନ୍ତ୍ରୀ ହବୁ, କଣ ସାରା ଜୀବନ ଜେଲରେ ରହିବାକୁ?
ଆ ଜେଜ, ଜେଲରେ କଣ ସେମାନେ ସାରା ଜୀବନ ରହିବେ ନା କଣ? ହଁ? ଆଚ୍ଛା ଦେଖିବା କହିଲ, ଇଏ କେଇଟା ମନ୍ତ୍ରୀ ଆଉ କେଇଟା ସୁନ୍ଦରୀ ଯୁବତୀ ସାରା ଜୀବନ ଜେଲରେ ଅଛନ୍ତି? ସେମାନେ ସାରା ଜୀବନ ଜେଲରେ ରହିବେନି। ସେମାନେ ତାଙ୍କ ପାୱାର ବ୍ୟବହାର କରିକି, ମାନେ ମନ୍ତ୍ରୀ ତାଙ୍କ ପାୱାର ବ୍ୟବହାର କରିବେ ଆଉ ସୁନ୍ଦରୀ ଯୁବତୀ ତାଙ୍କ ସୁନ୍ଦରୀ ମାୟା ଜାଲରେ ମାୟା ବିଛେଇକିରି ସେମାନେ ଦିନେ ନା ଦିନେ ଜେଲରୁ ବାହାରିକି ଆସିବେ। ହେଲା, ବରଂ ଦରକାର ପଡ଼ିଲେ ତମ ଆମ ଭଳିଆ ଲୋକ ଆମେ ଯିବା ଜେଲରେ ରହିବା। ସେଇଥିପାଇଁ ମୁଁ କହୁଛି, ହେ ପ୍ରଭୁ, ଆରଜନ୍ମକୁ ମତେ ଗୋଟେ ସୁନ୍ଦରୀ ଝିଅ କରିଦିଅ, ନହେଲେ ନାହିଁ ଗୋଟା ମନ୍ତ୍ରୀ କରିଦିଅ। ହେଲା, ତମେ ଗଲ, ମୁଁ ମୋର ମନ୍ତ୍ର ଜପ କରେ। ହେ ପ୍ରଭୁ, ମତେ ଆରଜନ୍ମକୁ ଗୋଟେ ସୁନ୍ଦରୀ ଝିଅ କରିଦିଅ, ନହେଲେ ଗୋଟା ମନ୍ତ୍ରୀ କରିଦିଅ।
ଆଉ ଗୋଟା ଭଲ ଆଇଡ଼ିଆ ପାଇଯାଇଛି ଆଉ କ'ଣ।
ହେ ପ୍ରଭୁ, ଝିଅ କରିଦିଅ, ନହେଲେ ଗୋଟା ମନ୍ତ୍ରୀ କରିଦିଅ।
ହେ ପ୍ରଭୁ, ଆର ଜନ୍ମକୁ ମୋତେ ଗୋଟା ସୁନ୍ଦରୀ ଝିଅ କରିଦିଅ, ନହେଲେ ଗୋଟା ମନ୍ତ୍ରୀ କରିଦିଅ।